ଯାତ୍ରାକୁ ଲଙ୍ଗଳା କରନି। 60 ଦଶକରୁ ଯାତ୍ରା ତା ନିଜ ଗୋଡ଼ରେ ଠିଆ ହେଇକି ଅଛି, କେଉଁ ସରକାରୀ ସାହାଯ୍ୟ ପାଇନାହାନ୍ତି। ତମେ ତାକୁ କାହିଁ ବଦନାମ କରୁଛ? ମାତୃହରଣ ଦୋଷ ଲାଗିବ ତମକୁ। ଯାତ୍ରାକୁ ବଦନାମ କରନି। ଯାତ୍ରା ତା ନିଜ ଗୋଡ଼ରେ ଛିଡ଼ା ହେଇଛି ମ, ଯାତ୍ରାକୁ ବଦନାମ କରୁଛ? କିଛି ଲୋକଙ୍କୁ ଆମେ ସାବାଡ଼ କରିବା ପାଇଁ ଏଇଟା ଆମର ଉଦ୍ଦେଶ୍ୟ। ଯାତ୍ରା ସାଧାରଣ ଦର୍ଶକଙ୍କ ପାଖରେ ଯେମିତି ଲଙ୍ଗଳା ନ ହଉ, ଯେଉଁମାନେ ଲଙ୍ଗଳା କରୁଛନ୍ତି ସେଥିପାଇଁ ଆପଣଙ୍କ ମିଡ଼ିଆ ଭାଇ ବି କିଛି ଦାୟୀ ଅଛନ୍ତି, କିଛି ସଂସ୍ଥା ମାଲିକ ବି ଦାୟୀ ଅଛନ୍ତି, କିଛି ସଂସ୍ଥା କଳାକାର ବି ଦାୟୀ ଅଛନ୍ତି। ମୁଁ ସମସ୍ତଙ୍କୁ ଦାୟୀ କରୁଛି।
କଳାକାର ମାଲିକ ଉପରେ ଯେ ବର୍ତ୍ତମାନ ଚାଲିଛି କ'ଣ ଜୁଲମ ଚାଲିଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
କିଛି ଜୁଲମ ଚାଲିନି।
କହୁଛନ୍ତି ଆପଣଙ୍କର।
ଏବେ ଯାହା ସେବେ ସେଇଆ, ଆଗରୁ ସେଇଆ ଥିଲା, ଏବେ ବି ସେଇଆ ଅଛି। ଏବେ ଖାଲି ତଫାତ ହେଇଯାଇଛି, ସୋସିଆଲ ମିଡ଼ିଆ ଟିକେ ଆକ୍ଟିଭ ହେଇଯାଇଛି, ତମେ ବେଶୀ ଲଙ୍ଗଳା କରୁଛ ଲାଗି, ଆଉ କିଛି ନାହିଁ।
ଆଉ ଗୋଟେ କଥା, ଯେଉଁ ନରି ଭାଇଙ୍କ ଉପରେ ଚାଲିଛି, ଯେଉଁ ଦୟା ଭାଇଙ୍କ ଉପରେ ଚାଲିଛି, ଯେଉଁ
ଆଗରୁ ବି ଚାଲୁଥିଲା, ମହେନ୍ଦ୍ର ଦାସ ଉପରେ ଚାଲୁଥିଲା, ମିଟୁ ଦାସ ଉପରେ ଚାଲୁଥିଲା, ଦୈତାରୀ ପଣ୍ଡା ଉପରେ ଚାଲୁଥିଲା। କାହିଁ ତ ସେତେବେଳେ କେହି ଜାଣୁନଥିଲେ। ଆଉ ଯାତ୍ରାକୁ ମୋ ଭାଇଟା ପରା, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାତ୍ରାକୁ କେହି ଲଙ୍ଗଳା କରନି। ଯାତ୍ରା ତା ନିଜ ଧାରାରେ ଅଛି, ନିଜ ସ୍ଥିତିରେ ଅଛି। ଯାତ୍ରା ତା ନିଜ ଗୋଡ଼ରେ ବଞ୍ଚି, କେଉଁ ସରକାର ସାହାଯ୍ୟ କରୁନାହାନ୍ତି, କେହି ବି ତାକୁ ସାହାଯ୍ୟ କରୁନାହାନ୍ତି, ତା ନିଜ ଗୋଡ଼ରେ ସେ ନିଜେ ବଞ୍ଚିକି ଚାଲିଛି। ଆଜି ପର୍ଯ୍ୟନ୍ତ ଶଗଡ଼ ଗୋଳାରେ ଚାଲି ଆସିଥିବା ଯାତ୍ରା ଏଇ ପହଞ୍ଚି ତା ନିଜ ଗୋଡ଼ରେ, ତାକୁ କେହି ବଦନାମ କରନି, ତମକୁ ଧର୍ମ ସହିବନି। ମୁଁ କହୁଛି ଆରେ ବାବା, ଯାତ୍ରା ଗୋଟେ ବିରାଟ ପରିବାର,
ନାହିଁ। ଆଜ୍ଞା
ଯାତ୍ରା ଗୋଟେ ବିରାଟ ପରିବାର। ସେ ପରିବାର ତ ମାନ ଅଭିମାନ ରହିବ। ସେ ଗୁରୁ ଲୋକ, ସେ ବାପ କହିଲା ଭଳିଆ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ ଗୁରୁ।
ହଁ।
ତେଣୁ ଗୁରୁ ନିନ୍ଦା ନର୍କେ ବାସ। ତ ଗୁରୁ କ'ଣ କହିବେ? ଯଦି ଅଭିମାନ କରୁଛନ୍ତି ଦୟା ଯାଇକି ଗୁରୁକୁ ଭୁଲ ମାଗିବ, କ୍ଷମା ମାଗିବ, କ'ଣ ଏଥିରେ ଅଛି? କିଛି ନାହିଁ ଏଥିରେ। ଏ ଚାଲେ,
ଆଉ ନରି ଭାଇଙ୍କର ଆଉ ନାଣ୍ଡୁ ବାବୁଙ୍କର ଯେଉଁ ଚାଲିଛି ବର୍ତ୍ତମାନ?
ସିଏ ବି ମେଣ୍ଟିଯିବ। ତମେ ଦିନେ ସମୟ ଆସିବ ଦେଖିବ, ନାଣ୍ଡୁ ବାବୁ କହିବ ନରି ମୋ ପାଟିକି ଆସିବ, ନରି ମୋତେ ଛାଡ଼ି କୁଆଡ଼େ ଯିବ?
ଆଜ୍ଞା
ଯେଉଁ ନରି ଇଏ ଆତ୍ମବିଶ୍ୱାସ ନେଇକି ଯାଇଥିଲା ଯେ ବାବୁ ମୋର ଏମିତି ଝିଅ ବାହାଘର କରିଛି, ଅଭାବ ଅଛି, ମୋତେ ଏତିକି ଟଙ୍କା ଦିଅନ୍ତୁ, ସେଇ ମାଲିକ ଦିନେ କହିବି ନରି ତୁ ଆସିଲୁ, ମୁଁ ପାଟାଇ ବିପଦରେ ପଡ଼ିଛି। ଏଇଟା ହଉ ତ ସମ୍ପର୍କ, ପରିବାର ସମ୍ପର୍କ, କିଛି ନାହିଁ। ଏଇଟା ସବୁ ସମାଧାନ ହେଇଥିବ ତ ଇଜି। ଆକୁ ଆଜିର ଗୋଟେ ରୂପ ଦିଆ ହେଇଯାଉଛି ମ, ୟାଠୁ ଆହୁରି ବଡ଼ ବଡ଼ କେସ୍ ଅଛି, ବଡ଼ ବଡ଼ କେସ୍, ଗୁଣ୍ଡା ଲଗେଇକି, ବନ୍ଧୁକ ଫୁଟେଇକି, ଗାଡ଼ି ଲଗେଇକି ଆର୍ଟିଷ୍ଟ ଉଠେଇ ନିଆହେଇଛି।
ଆଜ୍ଞା।
ଇଏ କି କେସ୍
ସେତେବେଳେ ଏତେ ମାଲିକ ପାଖରେ କାମ କରିକି ଆସିଲେଣି ଆପଣ?
କହିବି ଶୁଣିବୁ?
ହଁ, ଶୁଣିବା ଦରକାର ନା ନିହାତି, ଆମେ ଶୁଣିବା ଦରକାର, ଦର୍ଶକ ବି ଶୁଣିବା ଦରକାର।
କ୍ଷୀରଚନ୍ଦ୍ର ସ୍ୱାଇଁ, କବିରାଜ ସ୍ୱାଇଁ, ପବିତ୍ର ସ୍ୱାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ତାଙ୍କ ପାର୍ଟିରେ ଚାକିରି କରିନଥିଲି।
ଆଜ୍ଞା
କୋଭିଡ଼ ସମୟ ପଡ଼ିଥିଲା, ଆମେ ଆସି ଷ୍ଟ୍ରାଇକ୍ କରୁଥିଲୁ ଭୁବନେଶ୍ୱରରେ।
ଆଜ୍ଞା।
ମୋତେ ନେଇକି ମୋ ଘରେ 2 ଲକ୍ଷ ଟଙ୍କା ପହଞ୍ଚେଇଥିଲେ ଗୋଟେ ପରିବା ବେପାରୀ ହାତରେ। ମୁଁ କହିଲି କ'ଣ ଇଏ? ନା ବାବୁ ପଠେଇଛନ୍ତି, ତ କ'ଣ ବାବୁ ଚଳୁଥିବ। ବିପଦର ବନ୍ଧୁ, ବିପଦର ବନ୍ଧୁ ନୁହଁ, ବିପଦର ସେ ସଖା। ତାକୁ ଜୀବନ ସାରା ମୁଁ କେବେ ଭୁଲି ପାରିବି ନାହିଁ। ଆଉ ଯେବେ ତାକୁ ମୁଁ କେବେ ଭୁଲିବି, ତାକୁ କହିକି ଭୁଲିବି, ବାବୁ ମୋର ଆଜି ଏଇ ପରିସ୍ଥିତି ପାଇଁ ମୁଁ ଆପଣଙ୍କୁ ଭୁଲି ଯାଉଛି, କହିକି ଭୁଲିବି।
ଠିକ୍
ନହେଲେ ଭଗବାନ ଭଳିଆ ମାଲିକ, ଠାକୁରଙ୍କୁ ଡାକୁଛି, ଭଗବାନ ତାକୁ କୋଟି ଆୟୁଷ ଦିଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ ସେମାନେ, ବହୁତ ବଢ଼ିଆ ମାଲିକ।
ସାର୍। କବିରାଜ
ସେ ଯାହା ହଉ ନା କାହିଁକି, ସେ ଜଣେ ବିଶ୍ୱର ଜଣେ ଭଲ ମଣିଷ।
ଆଜ୍ଞା।
ମଣିଷକୁ ଯେ ମଣିଷ ଚିହ୍ନି ପାରିଲା, ଭଲ ମଣିଷ, ଭଲ ମଣିଷ। ତାଙ୍କ ପାଟିକି ଆସିଲା ଦିନଠୁ ମୋର କୌଣସି ଦୁଃଖ ନାହିଁ, କୌଣସି ଅଭିଳାଷ ନାହିଁ, କୌଣସି ଆକାଂକ୍ଷା ନାହିଁ। ମୁଁ ଯେତେବେଳେ ଯାହା ଇଚ୍ଛା କରିଛି, ମୁଁ କହିଛି, ସେ ମୋତେ ଦେଇଦେଇଛି।
କୋଭିଡ଼ ସମୟରେ ଆପଣ ତ ଅଲଗା ପାର୍ଟିରେ ଥିଲେ, ସିଏ କିନ୍ତୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି।
ହଁ, ସାହାଯ୍ୟ କରିଥିଲେ। ଏଇଟା କହନ୍ତି ମଣିଷ ପଣିଆ, ବିପଦର ବନ୍ଧୁ ଯିଏ ସେ ହେଉଛି ଭଗବାନ।
ମଣିଷ ବିପଦର ବନ୍ଧୁ।
ଭଗବାନ କହନ୍ତି ବହୁତ ଉପରକୁ ଯାଆନ୍ତୁ, ବହୁତ ଉପରକୁ ଯିବେ ବି ସେ।